ଗତକାଳ ଅଂଶରେ ମୁଁ ଆଲୋଚନା କରିଥିଲି ବାୟୁ ବିଷୟରେ।
ଅଙ୍ଗ ଯୁକ୍ତ
ଦୂଷିତ ବାୟୁ, ବାୟୁକୁ ଆମେ କ'ଣ କ'ଣ, ବାୟୁ ଆମକୁ କେଉଁ ଉପକାର କରେ ନା, ବାୟୁ ନହେଲେ ଆମେ ବଞ୍ଚିପାରିବା ନାହିଁ।
4 ବା ଏହା କୁହନ୍ତି 2 ଗୁଣନ
କେମିତି ଆମକୁ ଘେରି ରହିଛି ବିଶୁଦ୍ଧ ବାୟୁ, ଦୂଷିତ ବାୟୁ ବିଷୟରେ ଆଲୋଚନା କରିଥିଲି।
ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ।
ଆଜି କିନ୍ତୁ ଆମେ ପଢ଼ିବା ମାଟି ବିଷୟରେ।
ଏହି ସୂତ୍ର ଆଧାରରେ ଯୋଉ ଆୟତଖଣ୍ଡ ରେ ଯାହାର ବାହୁର ଦୈର୍ଘ୍ୟ ପ୍ରସ୍ଥ ଦୈର୍ଘ୍ୟ ଏହି ସୂତ୍ର ଅନୁସାରେ ଏହାର ପରିସୀମା ନିର୍ଣ୍ଣୟ କରିପାରିବ।
କ'ଣ? ମାଟି ବିଷୟରେ ନା, ମାଟି କିପରି ତିଆରି ହୁଏ ମାଟି ବିଷୟରେ ପଢ଼ିବା। ମାଟି କିପରି ତିଆରି ହୁଏ, ମାଟି କିପରି ତିଆରି ହୁଏ ତୁମେମାନେ ସବୁ ଜାଣିଛ କି? କହିବ?
ଧରାଯାଉ ଏହାର ଦୈର୍ଘ୍ୟ 7 ସେମି,
ଶୁଣିବା। ମାଟି ପାଣି, ପବନ, ଶୀତ ତାପ ପ୍ରଭାବରେ ପଥର ସବୁ ଭାଙ୍ଗି ଗୁଣ୍ଡ ହୋଇଯାଏ।
ପ୍ରସ୍ଥ 4 ସେମି।
କ'ଣ ହୁଏ?
ଏବେ ଆମେ ଏହାର ପରିସୀମା ନିର୍ଣ୍ଣୟ କରିବା।
ମାଟି କ'ଣ କେମିତି ତିଆରି ହୁଏ? ପାଣି, ପବନ, ଶୀତ ଓ ତାପ ପ୍ରଭାବରେ ପଥର ସବୁ ଦେଖିଛ, ସବୁ ପାହାଡ଼ ପର୍ବତରେ ବଡ଼ ବଡ଼ ପଥର ସବୁ ଭାଙ୍ଗି ଗୁଣ୍ଡ ହୋଇଯାଏ, ଗୁଣ୍ଡ ହୋଇଯାଏ।
ଏହି ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ 7 ସେମି
ଏହି ଗୁଣ୍ଡ ଜଳ ସହିତ ମିଶି କାଦୁଅ ହୋଇଯାଏ।
ଯୁକ୍ତ ପ୍ରସ୍ଥ 4 ସେମି
ସେଇ ଯେ ଗୁଣ୍ଡ ଗୁଡ଼ିକ ଜଳ ସହିତ ମିଶି କାଦୁଅ ହୋଇଯାଏ। ଜୀବମାନଙ୍କର ମଲା ଦେହ ଓ ଜୈବ ପଦାର୍ଥ ଏହି କାଦୁଅ ସହିତ ମିଶି ମାଟି ତିଆରି ହୁଏ।
ସମାନ 2 ଗୁଣନ 7ରେ 4 ମିଶାଇ ଦେବ, 5 4 କେତେ? 11।
କ'ଣ କ'ଣ ହେଲା ତାହେଲେ? ମାଟି ପାଣି, ପବନ, ଶୀତ ତାପ ପ୍ରଭାବରେ ପଥର ଗୁଡ଼ିକ, ବଡ଼ ବଡ଼ ପାହାଡ଼ ପର୍ବତରେ ପଥର ସବୁ ଉଚ୍ଚାରେ ଅଛି ନା, ସବୁ ଗଡ଼ିକି ଭାଙ୍ଗିକି ଗୁଣ୍ଡ ହୋଇଯାଏ।
11 କେତେ ଗୁଣିତ 11 ଗୁଣେ 22 ସେମି। ତେବେ ସର୍ବଦା ମନେ ରଖିବ, ଏକ ଦୈର୍ଘ୍ୟକୁ ଭୁଲିବ ନାହିଁ।
ଏହି ଗୁଣ୍ଡ ଜଳ ସହିତ ମିଶି କାଦୁଅ ହୋଇଯାଏ।
ଏବେ ଦେଖିବା ସେହିଭଳି ବର୍ଗଖଣ୍ଡ ଦୈର୍ଘ୍ୟ।
ସେଇ ଗୁଣ୍ଡ ଗୁଡ଼ିକ ଜଳରେ ମିଶିଲା ଆଉ କାଦୁଅ ହୋଇଯାଏ। ଆଉ କ'ଣ ହୁଏ? ଜୀବମାନେ, ଯେ ଜୀବଜନ୍ତୁ ସବୁ ମରୁଛନ୍ତି, ତାଙ୍କର ମଲା ଦେହ ଓ ଜୈବ ପଦାର୍ଥ ସବୁ ଯେ ପଡୁଛି, ଏହି କାଦୁଅ ସହିତ ମିଶି ଏଗୁଡ଼ିକ ମଧ୍ୟ ସେଇ କାଦୁଅ ସହିତ ମିଶୁଛି। ଏ କାଦୁଅ ସହିତ ମିଶି ମାଟି ତିଆରି ହୁଏ।
ବର୍ଗଚିତ୍ରର ପରିସୀମା କରିବା। ଜାଣିଛୁ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ।
କେମିତି ମାଟି ତିଆରି ହୁଏ ଜାଣିଲେ? ମାଟି ଆମ ପାଇଁ କେତେ ଦରକାରୀ? ମାଟି କିପରି ତିଆରି ହୁଏ?
ଯଦି ଗୋଟିଏ ବାହୁ 5 ହୁଏ, ତାହେଲେ ପ୍ରତ୍ୟେକ ବାହୁ କେତେ ହେବ?
ମାଟି କିପରି
5 ସେମି।
ତିଆରି ହୁଏ ନା, ଦେଖ, ପାଣି,
ଏବେ ଚାରୋଟି ବାହୁକୁ ଆମେ ମିଶେଇବା ଯାହା 5 ସେମି
ପବନ, ଶୀତ ଓ ତାପ ପ୍ରଭାବରେ କ'ଣ ହୁଏ?
ଯୁକ୍ତ 5 ସେମି
ଶୀତ ତାପ ପ୍ରଭାବରେ ପଥର ସବୁ ଭାଙ୍ଗି
ଯୁକ୍ତ 5 ସେମି ଯୁକ୍ତ 5 ସେମି ସମାନ 20 ସେମି ହେବ।
ଗୁଣ୍ଡ ହୋଇଯାଏ ନା, କ'ଣ ହୁଏ?
ଅର୍ଥାତ୍ ଆମେ ଜଣାଶୂତ୍ର ଅନୁସାରେ
ଗୁଣ୍ଡ ହୋଇଯାଏ। ଆଉ କ'ଣ ହୁଏ? ଜୀବମାନଙ୍କର ମଲା ଦେହ, ସେମାନେ ଯେ ମରୁଛନ୍ତି ସେମାନଙ୍କର ମଲା ଶରୀର ଓ ଜୈବ ପଦାର୍ଥ, ଓ କ'ଣ ଜୈବ ପଦାର୍ଥ
ଗୋଟିଏ ବାହୁର ଦୈର୍ଘ୍ୟ ଗୁଣନ 4
ଏହି ଗୁଣ୍ଡ ହୋଇଯାଏ।
ସମାନ 5 ସେମି ଗୁଣନ 4 ସମାନ 20 ସେମି।
ପଥର ସବୁ ଭାଙ୍ଗି ଗୁଣ୍ଡ ହୋଇଯାଏ, ଗୁଣ୍ଡ ହୋଇଯାଏ। ଏହି ଗୁଣ୍ଡ
ଏହି ସୂତ୍ର ଅନୁସାରେ
ଜଳ ସହିତ ମିଶି, ଜଳ ସହିତ ମିଶି କ'ଣ ହୁଏ?
ଆମେ ସମସ୍ତ ବର୍ଗଚିତ୍ରର ପରିସୀମା ନିର୍ଣ୍ଣୟ କରିପାରିବା। ତେବେ ତୁମ ବହିରେ ସେଇଭଳି ଅଭ୍ୟାସ ଗୁଡ଼ିକ ଅଛି, ବାହୁର ବାହୁ ମଧ୍ୟ ନିର୍ଣ୍ଣୟ କରିପାରିବ।
କାଦୁଅ ହୁଏ ନା, କାଦୁଅ ହୁଏ।
ପରବର୍ତ୍ତୀ ଆମେ ତା ବିଷୟରେ ପରବର୍ତ୍ତୀ ଆଲୋଚନା କରିବା।
ଆଉ କ'ଣ ହୁଏ?
ଧନ୍ୟବାଦ।
ଜୀବଜନ୍ତୁଙ୍କ ମଲା ଦେହ ବା ଜୈବ ପଦାର୍ଥ, ଆଉ ଯୋଉ ମାଟିରେ ସବୁ ଯେ ଜୈବ ପଦାର୍ଥ ପଡୁଛି, ଜୈବ ପଦାର୍ଥ ଏହି କାଦୁଅ ସହିତ ମିଶିଥାଏ। ଏହି କାଦୁଅ ସହିତ ମିଶି କ'ଣ ହୁଏ? ସମସ୍ତେ ମିଶି ମାଟି ତିଆରି ହୁଏ। ହେଲା, ମାଟି ତିଆରି ହୁଏ। କ'ଣ ଜାଣିପାରିଲେ? ପାଣି, ପବନ, ଶୀତତାପ ପ୍ରଭାବରେ ପଥର ସବୁ ଭାଙ୍ଗି ଗୁଣ୍ଡ ହୋଇଯାଏ। ଏହି ଗୁଣ୍ଡ ଜଳ ସହିତ ମିଶି କାଦୁଅ ହୁଏ। ଆଉ କ'ଣ? ଜୀବଜନ୍ତୁଙ୍କ ମଲା ଦେହ ମଧ୍ୟ ସେଥିରେ ମିଶି କାଦୁଅ ସୃଷ୍ଟି ହୁଏ। ମାଟି ଆମ ପାଇଁ ଅତି ଦରକାରୀ। କେତେ ଦରକାରୀ ତୁମେ ଜାଣିପାରୁଛ? ମାଟିରେ ଆମେ ଗଛଲତା, ମାଟିରେ କ'ଣ ହୁଏ? ଗଛଲତା ବଢ଼େ। ମାଟିରୁ ଗଛ ସବୁ ଖାଦ୍ୟ ସଂଗ୍ରହ କରି ବଢ଼ିଥାନ୍ତି। ତେଣୁ ମାଟିକୁ ଉଦ୍ଭିଦର ଖାଦ୍ୟ ଭଣ୍ଡାର ମଧ୍ୟ କୁହାଯାଏ। ମାଟିରେ ଆମେ ଘର ତିଆରି କରୁ, ମାଟିରେ ଆମେ ମାଟି ଉପରେ ରାସ୍ତାଘାଟ ତିଆରି କରୁ। ଆଉ କ'ଣ କରୁ? ମାଟି ଉପରେ କୂଅ, ନଳକୂଅ ଇତ୍ୟାଦି ତିଆରି, ନଳକୂଅ।
କୂଅ ନଳକୂଅ ଖୋଳି ଆମେ ପାଣି ପାଇଥାଉ। ଆଉ ମାଟିରୁ କୋଇଲା, ତୈଳ, ସୁନା, ରୂପା, ତମ୍ବା, ଆଲୁମିନିୟମ ଆଦି ଆମେ ବାହାର କରିଥାଉ। ବାହାର କରି ଆମ ବ୍ୟବହାରରେ ଲଗେଇଥାଉ ନା। ମାଟିରୁ ହାଣ୍ଡି, ମାଠିଆ, ସୁରେଇ ଇତ୍ୟାଦି ତିଆରି କରିଥାଉ। ଏ ମାଟିରୁ ଆମେ ଇଟା ପ୍ରସ୍ତୁତ କରି ଘର ତିଆରି କରିଥାଉ ନା। ଆଉ କ'ଣ? ମାଟି ନଥିଲେ ଉଦ୍ଭିଦ ବଞ୍ଚିପାରିବେ ନାହିଁ। ବଞ୍ଚିପାରିବେ କି? ବଞ୍ଚିପାରିବେ ନାହିଁ। ତାହେଲେ ଆହୁରି କ'ଣ କୁହାଯାଏ ମାଟିକୁ? ସେଥିପାଇଁ ଉଦ୍ଭିଦ ନ ବଞ୍ଚିଲେ, ଯଦି ମାଟି ନ ରହିବ, ଉଦ୍ଭିଦ ବଞ୍ଚିପାରିବ ନାହିଁ, ଆମେମାନେ ବଞ୍ଚିବା ନାହିଁ। ଆମକୁ ନିର୍ମଳ ବାୟୁ ଓ ଖାଦ୍ୟ ପାଇବା, ଖାଦ୍ୟ ମିଳିବ ନାହିଁ। ତେଣୁ ମାଟିକୁ ମଧ୍ୟ ଅମୂଲ୍ୟ ସମ୍ପଦ କୁହାଯାଏ। ଦେଖ, ମାଟି ଉପରେ ଗଛ ଲଗାଇ ମଞ୍ଜି ବୁଣି, ଆମେ ସମସ୍ତେ ମଞ୍ଜି ବୁଣି ଚାଷ କରି ଆମେ ଖାଦ୍ୟ ପାଇଥାଉ। ଦେଖ, ସବୁ ଚିତ୍ର ଦେଇଛି ନା? ଦେଖ, ଏ କେମିତି ହଳ କରି ଚାଷୀ କେମିତି ହଳ କରୁଛନ୍ତି ଦେଖୁଛ। ଦେଖି ଧାନ ସବୁ ବୁଣି ଚାଷ କରି ଆମେ କ'ଣ ଖାଦ୍ୟ ସବୁ ଶସ୍ୟ ଉତ୍ପାଦନ କରିଥାଉ। ମୂର୍ତ୍ତି ତିଆରି ହୁଏ ମାଟିରୁ। କ'ଣ ମୂର୍ତ୍ତି ମଧ୍ୟ ତିଆରି ହୋଇଥାଏ। ତାହେଲେ ମାଟିରୁ ଆମେ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ପାଇଥାଉ। ମାଟି କିନ୍ତୁ ପ୍ରଥମେ କିପରି ତିଆରି ହୁଏ ଜାଣିପାରିଲେ? ଆଜି ପଢ଼ିଛେ, ହେଲା। ଆଉ କ'ଣ ମାଟିର କି କି ଉପକାରରେ ଲାଗେ ଜାଣିଛ? ଜାଣିଲେ ଆଗକୁ ମଧ୍ୟ ପଢ଼ିବା, ହେଲା।